God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ସ୍ତ୍ରୀ ଲୋକମାନଙ୍କର ମନର ଶାନ୍ତି କ'ଣ, ସେମାନଙ୍କର ୱାଣ୍ଟିଂ କ'ଣ, ଏଠାରେ ଆମେ ବର୍ଣ୍ଣନା କରିବା। ମୋ ମତରେ ଆଜିକାଲି ସ୍ତ୍ରୀ ଲୋକମାନେ କ'ଣ କହୁଛନ୍ତି, ସେ ସଦାବେଳେ ଚାହୁଁଛନ୍ତି ଇଣ୍ଡିପେଣ୍ଡେଣ୍ଟ। ମୁଁ ଡ୍ୟାନ୍ସ ବାର୍ ଯିବି, ମୁଁ ବିୟର ବାର୍ ଯିବି, ମୋତେ ଫ୍ରିରେ ମୋ ସ୍ୱାମୀ ଛାଡ଼ୁ, ଏଇସବୁ ତାଙ୍କର ମନୋଭାବ ଗୁଡ଼ିକ ଅଛି। ଫ୍ୟାସନ୍ କରିବା, କ୍ଲବ୍ ଯିବା, ଡ୍ୟାନ୍ସ କରିବା, ଏ ପ୍ରକାର ତାଙ୍କର ମନୋବୃତ୍ତି ଆଜିକାଲିର ଯୁବତୀମାନଙ୍କର ଏବଂ ସ୍ତ୍ରୀ ଲୋକମାନଙ୍କର ପ୍ରକୃତି ବା ଗୁଣ। ସମସ୍ତଙ୍କ କଥା ମୁଁ ଏଠି ଇଣ୍ଡିକେଟ୍ କରି କହୁନି, ଏଇଟା ପ୍ରକୃତିଗତକୁ ନେଇ ଆଜିକାଲି ସ୍ତ୍ରୀ ଲୋକମାନେ ଚାଲିଲେଣି। ଆଜିକାଲି ଆପଣ ଅନୁମାନ କରିଥିବେ, ମାଆର ପରିବେଶକୁ ନେଇକି ପିଲା ମଧ୍ୟ ଚାଲିଲେଣି। ଏକ୍ଜାମ୍ପଲ୍, ବାପା ଯଦି ଡିଜିଟାଲ ଫ୍ୟାସନ୍ ହେଇଥିବେ, ତାଙ୍କ ପିଲାମାନେ ଫ୍ୟାସନ୍ ହେଇପାରିବେନି, ତାଙ୍କ ରଥ ଚକା ଆଗକୁ ଗଡ଼ିବ। ଯଦି ମା ଡିଜିଟାଲ ଫ୍ୟାସନ୍ ଥିବ, ତାହେଲେ ପିଲା ସେଇ ଅନୁସାରେ ଗତି କରିବ ବା ଚାଲିବ ସେଇ ପରିବେଶ ଅନୁସାରେ। ଆଜିକାଲି କ'ଣ କରୁଛନ୍ତି, ଭିଆଇପି କାରରେ ଯିବା, ଭିଆଇପି ବଙ୍ଗଳାରେ ରହିବା, ଭଲ ଖାଇବା, ଭଲ ରେଷ୍ଟୁରାଣ୍ଟ ହୋଟେଲରେ ରହିବା, ରୁଚିକର ଖାଦ୍ୟ ଖାଇବା, ଏଇ ପ୍ରକୃତି ସବୁ ଆଜିକାଲି ସ୍ତ୍ରୀ ଲୋକମାନଙ୍କର। ମନ ଖୁସିରେ ଫ୍ରିରେ ଭ୍ରମଣ କରିବା, ନୂଆ ନୂଆ ଜାଗା ଦେଖିବା, ଏସବୁ ତାଙ୍କର ମନୋବୃତ୍ତି। ସ୍ତ୍ରୀ କଥାରେ ସ୍ୱାମୀ ଚଳିବା ଦରକାର, ସ୍ୱାମୀ କଥାରେ ସ୍ତ୍ରୀ ଚଳିବା ଦରକାର ନୁହେଁ। ତାଙ୍କୁ ଏଇଟା ସାଟିସ୍ଫାକ୍ସନ୍ ଲାଗେନି ସ୍ତ୍ରୀ ଲୋକମାନଙ୍କୁ। ଆମେ ଯାହା କହୁଛୁ ସେଇ ଅନୁସାରେ ସେମାନେ ପରିଚାଳିତ ହେବା ଦରକାର ଏବଂ ତାଙ୍କର ପର୍ସନାଲ ମ୍ୟାଟରରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ତାଙ୍କର ମନୋବୃତ୍ତି ଯାହା, ଆପଣ ମନେ କରନ୍ତୁ ସ୍ତ୍ରୀ ଚାହିଁଲା ମୁଁ ମାର୍କେଟିଂ କରିବାକୁ, ସେ ଅନୁସାରେ ଆପଣଙ୍କୁ ପଇସା ମାଗିବେ, ସେ ଆପଣ ଦେବା ଉଚିତ, ତାହେଲେ ତା ମନ ଖୁସି। ସେ ଯେଉଁଟା ୱାଣ୍ଟିଂ କରେ ସେଇଟା ଆପଣ ଫୁଲଫିଲ୍ କରିବା ଆବଶ୍ୟକ, ତାହେଲେ ତା ମନ ଖୁସି ରହିବ। ନୂଆ ନୂଆ ଜାଗା ଭ୍ରମଣ କରାଇବା, ଅନ୍ୟ ପୁରୁଷ ସହିତ ଫ୍ରିରେ ତାଙ୍କୁ ଦେବା ଚାନ୍ସ, ସେମାନେ କଥାବାର୍ତ୍ତା କରିବା ପାଇଁ, ଏ ପ୍ରକାର ଆଜିକାଲି ଡିଜିଟାଲ ମାଇଣ୍ଡର ସ୍ତ୍ରୀ ଲୋକ ବାହାରିଲେଣି। ତାଙ୍କୁ ଏଇଟା ସାଟିସ୍ଫାକ୍ସନ୍ ଲାଗୁଛି ଅନ୍ୟ ପୁରୁଷ ସାଙ୍ଗରେ ବୁଲିବା ପାଇଁ। ସେମାନେ ଆଉ ଗୋଟେ ୱାଣ୍ଟିଂ କରନ୍ତି, ସେମାନେ ସ୍ନେହ ଚାହାନ୍ତି, ଶ୍ରଦ୍ଧା ଚାହାନ୍ତି, ସେକ୍ସ ସାଟିସ୍ଫାକ୍ସନ୍ ଚାହାନ୍ତି। ସେ ନିଜ ସ୍ୱାମୀଠୁ ଏହା ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରନ୍ତି। ତାଙ୍କର ଇଚ୍ଛା କ'ଣ, ମୁଁ ଏଠାରେ ଆଲୋଚନା ବିଷୟବସ୍ତୁ। ତାଙ୍କୁ ମଧ୍ୟ ରେସପେକ୍ଟ ଦେବା ଦରକାର ସ୍ତ୍ରୀ ଲୋକମାନଙ୍କୁ। ସେମାନେ ମନ ଭିତରେ ତାଙ୍କର ଆଶା ଥାଏ। ଗେଲ କରିବା, ଏଇ ଜିନିଷ ଗୁଡ଼ାକ ମଧ୍ୟ ତାଙ୍କର ସ୍ନେହ କରିବା, ଏମାନେ ସେମାନେ ୱାଣ୍ଟିଂ କରିଥାନ୍ତି। ତେଣୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।